ସାରା ଓଡ଼ିଶା, ପ୍ରତ୍ୟେକ ହିନ୍ଦୁ, କାଲି ଆଉଥରେ ମହାଶିବରାତ୍ରି ଥିଲା, ପୁଣି ଥରେ ବାରମ୍ବାର କାଲି ସେ ଛବି ଦେଖାଉଥିଲା ଯେ ବିଭିନ୍ନ ଜାଗାରେ ନିରାଶ ହେଇଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ବିଶୃଙ୍ଖଳା, ବିଭିନ୍ନ ଜାଗାରେ ପରିଚାଳନାଗତ ତ୍ରୁଟି, ଭିତରକୁ ଯିବେ, ତାକୁ କ'ଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା ସେ କାଲି ଯେ କ'ଣ ପାଇଁ ଯୋଉଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନଙ୍କୁ ଉଠେଇଲେ, କିନ୍ତୁ ଯୋଉ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲେ, ସେ ଜିନିଷ ତ ଆଲାଉ କଲେ ନାହିଁ। ବଡ଼ ତରବରିଆ ଭାବେ ମହାଦୀପକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତ ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ, କିନ୍ତୁ ଅନେକ ସମୟ ଧରି ତାଙ୍କର କିଛି ଜେନୁଇନ୍ ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଚର୍ଚ୍ଚା ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି ରାତି 3ରୁ ସକାଳ ମାନେ ଦିନ। ବନ୍ଧୁଗଣ ନମସ୍କାର। ଗତକାଲି ପବିତ୍ର ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡୁଥିଲେ। ଏସବୁ ଜିନିଷ ମାଳ ମାଳ ଭିଆଇପି ଦ୍ୱାର ଗୋଟେ ସେପାରେଟ କରିକିରି ତା ଭିତରେ ବା ଲିଙ୍ଗରାଜଙ୍କର ମନ୍ଦିର ହଉ ଆଉ ଅନ୍ୟାନ୍ୟ ଅନେକ ମନ୍ଦିର ଅଛି ଯୋଉ ଜାଗାରେ ଗୋଟେ ଜିନିଷ ସୂଚଉଛି, ସେ କପିଳାସ ହଉ, ସେ ଆମେ ସାରା ଦୁନିଆକୁ ନେଇକିରି ଦେଲୁ, ଯୋଉଟା ଗୋଟେ ପରିଚାଳନାଗତ ତ୍ରୁଟି, ଗୋଟେ ବିଶୃଙ୍ଖଳିତ ଆଚରଣ ବା ଛବି ଓଡ଼ିଶାର, ଯୋଉଟା ଆମେ ଆଶା କରିବୁ ଯେ ତାକୁ ନେଇକିରି ବଡ଼ ବଡ଼ କଥା କମ୍ ବା ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସି କୁ ଝଲକାଏ। ଅନେକ କଥା ଆମେ ଦେଖୁଛେ, ବେଳେବେଳେ ଘୋଷଣା ମଧ୍ୟ ଶୁଣୁଛେ, କିନ୍ତୁ ଆଟଲିଷ୍ଟ ତାକୁ ତୁଟେଇବା ପାଇଁ ଗୋଟେ ଉଦ୍ୟମ କରାଯାଉ। କଣ ପାଇଁ ସମାଧାନ କରାଯାଉ ନାହିଁ? କାହିଁକି ସେବାୟତକୁ କନଫିଡେନ୍ସକୁ ନେଇ କ୍ରକ୍ସ ଅଫ the problem, ଯୋଉଟା ସମସ୍ୟାର ମୂଳ ମଞ୍ଜି, ତାକୁ ଗୋଟେ ଇଣ୍ଟରଫେସ୍ କରାଯାଉ ନାହିଁ। ଏସବୁକୁ ଏ ଯୋଉ ପ୍ରଶାସନ ଆଗାମୀ ଦିନମାନଙ୍କରେ ଆଗକୁ ରଥଯାତ୍ରା ଅଛି, ପୁଣି ଥରେ ଓଡ଼ିଶାକୁ ନିନ୍ଦିତ ତା ସେ ଦିଗରେ ଗୋଟେ ସୁଚିନ୍ତିତ ମତାମତ ନେଇ ଆଟଲିଷ୍ଟ ଚ୍ୟାନେଲ ଆପଣଙ୍କର ଦେଖେଇଲା ଯେ ବାଙ୍ଗାଲୋରରୁ ମଧ୍ୟ ଲୋକ ଆସିଛନ୍ତି, ଦିଲ୍ଲୀରୁ, ବମ୍ବେରୁ, ଚେକ୍ କରିବା ପାଇଁ ଗୋଟେ ଉଦ୍ୟମ ନ ହଉ। ଗତକାଲି ଆମେ ଦେଖିଲୁ ଅନେକ କପିଳାସକୁ ଯିବା ପାଇଁ, ଧବଳେଶ୍ୱରକୁ ଯିବା ପାଇଁ ଅନେକ ଜାଗାରେ ସେମାନେ ବଡ଼ ଚାରିଆଡ଼ରୁ ଲୋକ ଛୁଟି ଆସିଛନ୍ତି ବାବା ଲିଙ୍ଗରାଜକୁ ଦେଖା କରିବା ପାଇଁ। ଯୋଉ ନିୟମ କାନୁନ ରହିବା କଥା ସେ ନିୟମ କାନୁନ ସେମାନେ ରଖିପାରୁନାହାନ୍ତି, ଡିସାଟିସ୍ଫାଇଡ ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ ଦାୟୀ କରୁଛନ୍ତି ଯେ ଜଗନ୍ନାଥ ମନ୍ଦିରକୁ ନେଇକିରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ। ବନ୍ଧୁଗଣ, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶ୍ରୀ ଜଗା ଯେ ଯୋଉ କଥା ସିଏ ଦେଇଛନ୍ତି ଯେ ଚାରିଟି ଯାକ ଦ୍ୱାର କିରି ତାଙ୍କୁ ବସା ଯାଉନାହିଁ, କାହିଁକି ପୁଲିସ ସେବାୟତଙ୍କ ଭିତରେ ସରକାର ସଦାବେଳେ ରାଜନୀତି କରିଛି, ଆମେ ତ ବୁଝିପାରୁନା। ଗଣତି ମଣତି ଉପରେ ବିଜୁ ଜନତା ଦଳର ସରକାର ମାନନୀୟ ଶ୍ରୀ ଫିଟା ହବ। ଆପଣମାନେ ନିଜେ କୁହନ୍ତୁ ବର୍ତ୍ତମାନ ତାର ଅବସ୍ଥା କ'ଣ? 8/2024ରେ ଖୋଲା ହବ ବୋଲି ଗୋଟେ ନିଷ୍ପତ୍ତି ନିଆ ସରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହାଇକୋର୍ଟକୁ କନଫିଡେନ୍ସକୁ ନେଇ ଅଗଷ୍ଟକୁ ନେଇକି ରାଜନୀତି କରି ଆଜି ଏଠି ଚଞ୍ଚକତାର ସହ ଥିଲା। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ରତ୍ନଭଣ୍ଡାର ପର୍ଯ୍ୟନ୍ତ ସେ ପ୍ରୋସେସଟି ନିଜ ଇଚ୍ଛାରେ କମ୍ପ୍ଲିଟ କାହିଁ କରିପାରିଲ? ଛାଟ ବାଜିଲା ପରେ ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଗଣଲା ନାହିଁ। ଏମିତି କାହିଁକି ଗୋଟେ ସିଚୁଏସନ ଆସିଲା ଯେତେବେଳେ ହାଇକୋର୍ଟ ମନ୍ତ୍ରୀ ଯେ ଏପର୍ଯ୍ୟନ୍ତ ଯେତେବେଳେ ବଡ଼ ଠାକୁର ପଡ଼ିଛନ୍ତି ମଣତି କଥାକୁ ଆଗେଇ ନେବା ପାଇଁ। ଆଜି ଆମେ ଶୁଣିଲୁ ଯେ ଆଇନ ସେ ଲିଙ୍ଗରାଜଙ୍କ ଉପରେ ପୁଣି ଥରେ ମନା କଲା ପରେ ଉଡୁଛି ଶ୍ରୀମନ୍ଦିର, ତାର ରିପୋର୍ଟ ଦାଖଲ କରିପାରିଲେ ନାହିଁ। ପ୍ରତ୍ୟେକ ଦିନ ଡ୍ରୋନ୍ ଉଡୁଛି, କାଲି ମଧ୍ୟ ଆସୁଛି। କଣ କରୁଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ? ଆଉ ପ୍ରତ୍ୟେକ ଦିନ ଡ୍ରୋନ୍ ଉଡୁଛି, ପ୍ରତ୍ୟେକ ଦିନ ଭିତରର ଫଟୋ ବାହାର କରିବା ଯେ ରତ୍ନଭଣ୍ଡାରକୁ ନେଇକିରି ଆଇନ ମନ୍ତ୍ରୀ ଆମେ ସମସ୍ତେ ସେ ଜିନିଷ ଦେଖୁଛେ। ଆଶା ହେଇଛି ହାଇକୋର୍ଟର ଛାଟ ପରେ ଯୋଉଟା କରିବ ନିଜେ କରିଦଉଛ, ରାଜନୀତି ନ କରନ୍ତୁ। ଏବଂ ଯୋଉ ଜିନିଷଟି ହାଇକୋର୍ଟ କହେ, ଇତିମଧ୍ୟରେ ଆମେ ଶୁଣିଛୁ ଯେ ଯୋଉ କାର୍ଯ୍ୟକ୍ରମ ଆଗରୁ ଆସି ବସିବା ପାଇଁ ଯୋଉ ସୁଯୋଗ ପାଇଛି ଭାରତୀୟ ଜନତା ପାର୍ଟି ବୋଲି କହି ପୁଣି ଥରେ ଭୋଟ ନେବା ଆଶାରେ ସେମାନେ ରହିବାଟା ଠିକ ନୁହେଁ। ଜାଗାରୁ ସୁବିଧା ସୁଯୋଗ ଦେଇ ଆଣି ବୁଲେଇକିରୁ ବିଜୁ ଜନତା ଦଳ ସରକାର କରୁଥିଲା ଯେ ଲୋକମାନଙ୍କୁ ବିଭିନ୍ନ।